ପଞ୍ଜାବ ପାଇଁ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଘୋଷିତ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଭଗୱନ୍ତ ମାନ। ଘୋଷଣା କଲେ ଅରବିନ୍ଦ କେଜରିୱାଲ। ନିର୍ବାଚନ ଜିତିଲେ ମୁଖ୍ୟମନ୍ତ୍ରୀ ହେବେ ଭଗୱନ୍ତ।
ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଲେ ଏସ୍ଇସି। ଡ୍ୟୁଟିରେ ଥାଇ ହିଂସା, ହତ୍ୟା କିମ୍ବା ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ 30 ଲକ୍ଷ ଅନୁକମ୍ପା ରାଶି। ଅନ୍ୟ କୌଣସି କାରଣରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ମିଳିବ ଅନୁକମ୍ପା ରାଶି।
ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା। ନାମାଙ୍କନ ପତ୍ର ଦାଖଲ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ଧରାକୋଟରେ ରାଜନୈତିକ ହିଂସା। ହିଂସାରେ 4ରୁ ଅଧିକ ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଅଧିକ ତଦନ୍ତ ଜାରି।
10 ଜିଲ୍ଲାକୁ ଗଲା ବାଲାଟ ପେପର। ୱାର୍ଡ ମେମ୍ବର, ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ପାଇଁ ପଠାଯାଇଛି ବାଲାଟ ପେପର। 19 ଓ 21ରେ ବାକି ଥିବା 20 ଜିଲ୍ଲାକୁ ପଠାଯିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା।
ଦେଶରେ ନିମ୍ନଗାମୀ କରୋନା ଗ୍ରାଫ। ଗତକାଲିଠାରୁ 20,071 ଜଣ କମ୍ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 2,38,018 ନୂଆ ଆକ୍ରାନ୍ତ ଚିହ୍ନଟ। 310 ଜଣଙ୍କ ମୃତ୍ୟୁ। 9,000 ମୁହାଁ ଓମିକ୍ରନ୍ ପଜିଟିଭ୍ ସଂଖ୍ୟା।
କାଲି କମିଥିଲା, ଆଜି ବଢ଼ିଲା, ପୁଣି 11,000 ପାର ହେଲା ଦୈନିକ ସଂକ୍ରମଣ। ଦିନକରେ 11,086 ନୂଆ ଆକ୍ରାନ୍ତ ଚିହ୍ନଟ। 4 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ହସ୍ପିଟାଲାଇଜେସନ ସଂଖ୍ୟା କମ୍, ଆବଶ୍ୟକୀୟ ପଡୁନି ଅକ୍ସିଜେନ୍। ଟ୍ରେଣ୍ଡ ବିଷୟରେ ଜାଣିବା ପାଇଁ 10ରୁ 12 ଦିନ ଦରକାର କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।